ଭୁବନେଶ୍ୱର ସିଆରପି ଛକ ପ୍ରିୟଦର୍ଶିନୀ ମାର୍କେଟରେ ବିଏମସି ଓ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ବିଭିନ୍ନ ହୋଟେଲ ଓ ଦୋକାନରେ ଚଢ଼ାଉ କରାଯାଇଛି। ହୋଟେଲରୁ ଅନେକ ବାସି ଖାଦ୍ୟ ଜବତ କରାଯାଇଛି। ସେହିପରି ବିଭିନ୍ନ ଦୋକାନରୁ ପୁଳା ପୁଳା ପଲିଥିନ୍ ଜବତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି ବିଏମ୍ସି ଏବଂ ଫୁଡ୍ ସେଫ୍ଟି ଅଫିସର। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଏବେ ସିଆର୍ପି ଛକଠାରେ ଏକ ହୋଟେଲ ରହିଛି, ଯେଉଁଠି ବିଏମ୍ସି କର୍ତ୍ତୃପକ୍ଷ ଏବଂ ଫୁଡ୍ ସେଫ୍ଟି ଅଫିସର ମାନେ ଏଠାରେ ଚଢ଼ାଉ କରୁଛନ୍ତି। ବିଶେଷ କରି ଖାଦ୍ୟର ମାନ କ'ଣ ରହିଛି ଏବଂ ପଲିଥିନ୍ କିଭଳି ବ୍ୟବହାର ହେଉଛି। ପଲିଥିନ୍ ବ୍ୟବହାର ଯେହେତୁ କଟକଣା କରାଯାଇଛି, ତା ସତ୍ତ୍ୱେ ବି ବିଭିନ୍ନ ହୋଟେଲରେ ମଧ୍ୟ କିମ୍ବା ଦୋକାନରେ କୁହନ୍ତୁ ପଲିଥିନ୍ ବିକ୍ରି ହେଉଛି। ତାପରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁଠି ଏଭଳି କିଛି ଦେଖାଯାଉଛି କିମ୍ବା ପଲିଥିନ୍ ବାହାରୁଛି କିମ୍ବା ଖାଦ୍ୟର ମାନ ଯାଞ୍ଚ କଲାବେଳେ କିଛି ବାସି ଖାଦ୍ୟ ମିଳୁଛି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣଙ୍କୁ ଗୋଟେ ସିଧାସଳଖ ଚିତ୍ର ଦେଖେଇବୁ। ଏ ଗୋଟେ ହୋଟେଲ ରହିଛି, ଯେଉଁଠି ଆପଣ ଦେଖୁଥିବେ ଚିତ୍ର ଯେ ବାସି ଖାଇବା ଥିଲା। ଯେଉଁଭଳି ଭାବରେ ଏ ଯେଉଁ ଫ୍ରିଜର ରହିଛି, ଯେଉଁଭଳି ଭାବରେ ଏଠାରେ ଖାଇବା ରଖାଯାଇଛି, ନିଶ୍ଚିତ ଭାବରେ ଏ ଖାଇବାକୁ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି, ଯେଉଁଥି ଫଳରେ ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏଭଳି ଅଭିଯୋଗ ବାରମ୍ବାର ଆସିବା ପରେ ଆଜି ସିଆର୍ପି ଛକଠାରେ ଏକ ହୋଟେଲରେ ବିଏମ୍ସି ଏବଂ ଫୁଡ୍ ସେଫ୍ଟି ପକ୍ଷରୁ ଏଠାରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବିଶେଷ କରି ବାସି ଖାଦ୍ୟ ମଧ୍ୟ ଏଠାରୁ ବାହାରିଛି, ବିପୁଳ ପରିମାଣରେ ବାସି ଖାଦ୍ୟ, ଯେଉଁଠାରେ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ତା ସହିତ ଯେଉଁ ହୋଟେଲ ରହିଛି କିମ୍ବା ଯେଉଁଠାରେ ଯେଉଁ ରେଷ୍ଟୁରାଣ୍ଟ ରହିଛି, ସେ ରେଷ୍ଟୁରାଣ୍ଟରେ ଯେଉଁ ବାସି ଖାଦ୍ୟ ରହିଛି, ବାସି ଖାଦ୍ୟ କାହିଁକି ରଖାଗଲା କିମ୍ବା ଏ ଯେଉଁ ବାସି ଖାଦ୍ୟ କେତେ ଦିନ ବାସି ଖାଦ୍ୟ, ତାକୁ ନେଇ ମଧ୍ୟ ପଚରା ଚାଲୁଛି। ରେଷ୍ଟୁରାଣ୍ଟରେ ଚଢ଼ାଉ ହେଇଛି, ସେ ରେଷ୍ଟୁରାଣ୍ଟ ଯେଉଁ ବାସି ଖାଦ୍ୟ ମିଳିଛି, ଫୁଡ୍ ସେଫ୍ଟି ଅଫିସର ମାନେ କହିବା କଥା ବାସି ଖାଦ୍ୟ ମିଳିଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେଷ୍ଟୁରାଣ୍ଟର ମାଲିକ ଅଛନ୍ତି। ଆଜ୍ଞା, ଆପଣଙ୍କ ରେଷ୍ଟୁରାଣ୍ଟରୁ ବାସି ଖାଦ୍ୟ ମିଳିଛି, ଆପଣ କ'ଣ କହିବେ?
ବାସି ନାହିଁ ସାର୍, କାଲି ସବୁ ଆମର ବିକ୍ରି ଆଜି ରାତି ହେଇଛି, ବାସି ନାହିଁ। ଆପଣ ଖାଉଛନ୍ତି ବାସି?
କିନ୍ତୁ ମାନେ ଅଧିକ ଖାଦ୍ୟ ଫୋପଡ଼ା ହେଇଛି।
ନାଇଁ, ଖାଦ୍ୟ କାଲି ମସଲାଟା ଫୋପାଡ଼ି ନା, ମସଲାଟା କାଲି ହେଇଛି, ରାତି ଆଜି ହେଇଛି, ତମେ କହିଲ ଫୋପାଡ଼ି ଦେବ।
ବିଭିନ୍ନ ମସଲା କୁହନ୍ତୁ କିମ୍ବା ଯେଉଁ ଖାଦ୍ୟ କୁହନ୍ତୁ, ଫିଫି ମଧ୍ୟ ମାରିଯାଇଥିଲା। ଦେଖନ୍ତୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ କଥା କି ବାସି ନୁହଁ ଗତକାଲି ଖାଇବା, କିନ୍ତୁ ଆପଣ ତ ସିଧାସଳଖ ଚିତ୍ର ମଧ୍ୟ ଦେଖିଥିବେ, ଯେଉଁ ଖାଦ୍ୟ ଗୁଡ଼ିକ, ଯେଉଁ ଖାଦ୍ୟର ମାନ ଥିଲା ତାହା ନିମ୍ନମାନର ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ଥିଲା ତାହା ଖାଇବା ପାଇଁ ଉଦ୍ଦିଷ୍ଟ ନୁହେଁ, ତା ସତ୍ତ୍ୱେ ବି ଏଠାରେ ବିକ୍ରି କରାଯାଉଛି ଏଭଳି ଖାଦ୍ୟ।